ମେଗା ପ୍ରୋଜେକ୍ଟର ଲାଇଲଘାଟି ଗ୍ରାମରେ କାମ କରୁଥିବା ଜଣେ ଶ୍ରମିକ ମୃତ। ସମସ୍ତ ଘରକୁ ପାନୀୟ ଜଳର ବ୍ୟବସ୍ଥା ପାଇଁ କାଶୀପୁର ବ୍ଲକରେ ମେଗା ପ୍ରକଳ୍ପର କାମ ଚାଲିଥିବା ବେଳେ କେଇସି ନାମକ କମ୍ପାନୀ ଏହାର କାମ କରାଉଥିବା ଜଣାପଡ଼ିଛି। ମେଗା ପ୍ରକଳ୍ପ ପାଇଁ ଇନ୍ଦ୍ରାବତୀ ନଦୀଠାରୁ ପାଣି ଆଣି କାଶୀପୁର ବ୍ଲକ ରାଉଲଘାଟିରେ ଟାଙ୍କି କାମ ଚାଲିଥିଲା। ତେବେ ଏଠି ପଶ୍ଚିମବଙ୍ଗର କିଛି ଶ୍ରମିକ କାମ କରୁଥିବା ବେଳେ ଶ୍ରମିକମାନଙ୍କୁ ରୋଷେଇ ପାଇଁ ପଶ୍ଚିମବଙ୍ଗ ରାଜ୍ୟର ନଲଡୁଗାରୀ ଗ୍ରାମର ରଞ୍ଜନ ଢାଲ ନାମକ ଜଣେ ଶ୍ରମିକ ରୋଷେଇ କାର୍ଯ୍ୟରେ ନିୟୋଜିତ ଥିବାବେଳେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ ଦେହ ଅସୁସ୍ଥ ହେବାରୁ ସାଥୀ ଶ୍ରମିକ ଧରି ପ୍ରଥମେ ଡଙ୍ଗାସିଲ ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉଷାପଡ଼ାସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ପରେ ଅଣ୍ଡ୍ରାଗଞ୍ଜ ପୋଲିସ ଖବର ପାଇ ଶବଟିକୁ ମେଡିକାଲରେ ଜବତ କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ଶବଟିକୁ ନିଜ ଗାଁକୁ ପଠାଯିବ ବୋଲି ସୂଚନା ମିଳିଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।